ତମ କଥାର ଗୁରୁତ୍ୱଟାକୁ ମୁଁ ବୁଝୁଛି।
ଆଉ
ହେଲେ ସବୁ ସର୍ତ୍ତ କି କଣ୍ଡିସନକୁ ଫିଲ୍ଅପ୍ କରି ସେ ଯେ ତା ଝିଅ ସାଙ୍ଗରେ ତମର ବାହାଘର କରିବ, ଏମିତି ଗୋଟେ ଅସମ୍ଭବ କଥାକୁ ତମେ ବିଶ୍ୱାସ କଲ କେମିତି?
ଏଇ ସର୍ତ୍ତ ଥିଲା।
କଣ?
ଯିଏ ଶିବ ଧନୁ ଭାଙ୍ଗିବ ସେ ସୀତାକୁ ବାହା ହବ। ତଳେ ଥିବା ଜଳକୁଣ୍ଡକୁ ଲକ୍ଷ୍ୟ କରି ଉପରେ ବୁଲୁଥିବା ମାଛର ଆଖିକୁ ଯିଏ ତୀର ମାରିବ ସେ ଦ୍ରୌପଦୀକି ବାହା ହବ। ଇଏ ତ ସାମାନ୍ୟ ମୋ ପାଇଁ 50 ଲକ୍ଷ ଟଙ୍କା ସର୍ତ୍ତ ରଖିଛନ୍ତି। ଇଏ କୋଉ ବଡ଼ କଥା କି? କିଏ ବିଶ୍ୱାସ କରିବନି?
କିନ୍ତୁ ତମକୁ ମତେ ବୁଝିବାକୁ ହବ ଯେ ଏତେ କମ ସମୟ ଭିତରେ ତମେ 50 ଲକ୍ଷ ଟଙ୍କା ସତ୍ ଉପରେ ରୋଜଗାର କଲ, ସେଟା ନିଶ୍ଚୟ ବ୍ଲାକ୍ ମନି, ନଚେତ କିଛି ଗୋଟେ କ୍ରାଇମ୍ କରିଛ।
କୋଉ କଥା?
ଅସତ୍ ଉପାୟରେ ତମେ 50 ଲକ୍ଷ ଟଙ୍କା ରୋଜଗାର କରିଛ।
ଆଉ ଇଏ ଗୋଟେ କଥା? ଇଏ କ୍ରିକେଟ ଖେଳରେ ପ୍ଲେୟାର ମାନେ ଦିନକୁ କୋଟି କୋଟି ଟଙ୍କା ନେଉଛନ୍ତି। ଆଉ ସେ ଆଇପିଏଲ୍ ଖେଳ ହଉ କି ଯୋଉ ପିଏଲ୍ ଖେଳ ହଉ, ଇଏ ଗୋଟେ ଦିଟା ବଲ୍ ବାଡ଼େଇଥିବ କି ନାହିଁ, ଜିରୋରେ ଆଉଟ୍। ସେମାନଙ୍କ ଟଙ୍କା କାର୍ଡ କଟି ଯାଉଛି। କାଇଁ ସେତେବେଳକୁ ତ କାହା ପାଟି ଫିଟୁନି ନା।
ତତେ ପ୍ରୁଭ୍ କରିବାକୁ ହବ ତୋର ଏଇଟା ହ୍ୱାଇଟ୍ ମନି ନା ବ୍ଲାକ୍ ମନି।
ସେତେବେଳକୁ ଲଗ୍ନ ଗଡ଼ି ଯାଇଥିବ ଭାଇ।
କାହାର ଗଡ଼ି ଯାଇଥିବ?
ମୋର।
ତୋର?
ଆଉ
ଲଗ୍ନଟା ମୋର ଗଡ଼ି, ତୋର ତୁ କିଏ ବେ?
ନାଇଁ ଭାଇ, ରାଗନି ରାଗନି ଭାଇ, ଦୋଷ ତମର।
ତତେ ବର୍ଧରା ତ ଘରୁ ଯାଇଥିଲା।
ଆଁ?
ତୁ କାହିଁ ଏଠିକି ଆସିଛୁ?
ସତ ଥିଲା।
କଣ ସତ ଥିଲା?
ଆକାଉଣ୍ଟ ଦେଖି ବହି ଦେଖିବି।
ମାନେ ମୋ ଚିଣା କହୁଛି।
ନାଇଁ, 50 ହେଲାଣି, କ'ଣ କମ୍ ହେଲାଣି? ଆଜ୍ଞା, ଆପଣ ରାଗୁଛନ୍ତି। ଆଉ ଦେଖନ୍ତୁ ଭାଇ, ତମର ଦୋଷ ନୁହଁ କି ମୋର ଦୋଷ ନୁହଁ, ସବୁ ଦୋଷ ୟାକର, ୟାକର। ଆଉ ଇଏ ଜଣ ସହିତ କଣ୍ଡିସନ କରିଛ, ତାକୁ ଆଗ ଫାଇନାଲ କରିବ, ତାପରେ ଆଉ ଜଣ ସହିତ କଣ୍ଡିସନ କରିବ ନା। ଆଉ ଭାଇ, ତମ ସହିତ କିଛି କଣ୍ଡିସନ ନା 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 ନା।
ନିଜକୁ ତୁ ସମସ୍ତ କାହିଁ ତୁଳନା କରୁଛୁ? ସମସ୍ତ ସାଙ୍ଗେ ତୁଳନା କରୁଛୁ କାହିଁକି?
ହଁ?
ଏ ବାପା, ଏଇ ଆଜି ମୋ ଝିଅର ଗୋଟେ ଏତେ ବଡ ଶୁଭ ଦିନରେ ତୁ କାହିଁକି ଏମିତି ବିଘ୍ନ କରୁଛୁ କହିଲୁ?
ଦେଖ ଭାଇ, ତମେ ସେତେବେଳେ ସେ ନନଷ୍ଟପ୍ ଗପି ଚାଲିଛ, ଆଉ ଆମେମାନେ ତ କଥା ଶୁଣୁଛୁ।
ଆଜ୍ଞା।
ହଁ, ତମ କଥାରେ ବି କିଛି ଯୁକ୍ତି ରହିଛି।
ଆଉ ତା ମାନେ ନୁହେଁ ଯେ ଗୋଟେ କନ୍ୟା ପାଇଁ ଦୁଇ ଦୁଇଟା ବର ଆସିବେ।
ସେଇ କଥା ଅଙ୍କଲ ବୁଝନ୍ତୁ।
ସମାଜର କିଛି ରୀତିନୀତି ଅଛି କି ନାହିଁ?
ଦୁଇ ଗୁଣ ଅଧିକା ହେଇଗଲା। ଆଉ ନାଇଁ, ଏ ଭାଇର କିଛି ଦୋଷ ନାହିଁ ନା, ଏ ଭାଇର ବିଚାରା କିଛି ଦୋଷ ନାହିଁ। ମତେ ଯେମିତି ଏମାନେ ଟିକେ କଣ୍ଡିସନ କରି ଡାକିଛନ୍ତି, ଏ ଭାଇକି ସେମିତି କଣ୍ଡିସନ କରି ଡାକିଥିବେ। ତା ଛଡ଼ା ଆପଣ ଯେ ଯୋଉ କହୁଛନ୍ତି ଦୁଇଟା ବର, ଦିଟା କ'ଣ ଅଧିକା ହେଇଗଲା? ଇଏ କଥାଟା ପରା ପୁରାଣ ଯୁଗରୁ ଆରମ୍ଭ ହେଇଗଲାଣି। ଗୋଟିଏ ରାଜକୁମାରୀ ପାଇଁ ଦୁଇ କ'ଣ, 200 ରାଜକୁମାର ବରଣୀ ହେଇକି ଆସିଥିବେ। ଆଜ୍ଞା, ରାଜକୁମାରୀ କ'ଣ କରିବ? ଯାହା ବି ହେଲେ ଜଣଙ୍କ ପାଖରେ ବରମାଳ ଦବ ନା ନାହିଁ? ଆଉ ସମସ୍ତେ କ'ଣ ଖାଲି ଖାଲି ଯିବେ ନା? ଖାଇବି ଗୋଟେ ମସ୍ତି କରି ଯିବେ ନା। ନା, ନା।
ଆବେ ଏଇଠି ବେ, ତୁ କ'ଣ ଭାବୁଛୁ ବେ? ଏମିତି ଟକଟକି କଥା କହିଗଲେ ଏମାନେ ବାଧ୍ୟ ହୋଇ ତାଙ୍କ ଝିଅ ବାହାଘର ତୋ ସାଙ୍ଗରେ କରିବେ।
ସାରେ ସାରେ।
କ'ଣ ସାର୍?
ସେଦିନ ଆପଣ କହୁଥିଲେ ତମ ନାଁ କ'ଣ?
ହଁ।
ଆଜି କ'ଣ କହୁଛନ୍ତି ତୁ? ଛାଡ଼, ମୋ ବେଳା ଖରାପ, କହିବି କାହାକୁ।
ଚୁପ୍ କର। ଓ, 50 ଲକ୍ଷ ଟଙ୍କା ରୋଜଗାର କରିଦେଲୁ, ତୋ ଭଳିଆ ଗୋଟେ ଲୋଫରକୁ ଏମାନେ କନ୍ୟାଦାନ କରିବେ?
ଆଜ୍ଞା, କରିବା କଥା।
କରିବା କଥା?
ଆଉ ନିହାତି ନା। ଆଉ ନାଇଁ, ଆପଣ ଯଦି କହିବେ ମୋ ଆକାଉଣ୍ଟ ବହି ମୁଁ ଆପଣଙ୍କୁ ଦେଖେଇଦେବି। ଆଜ୍ଞା, ମୁଁ ମିଛ କହୁନି ପୁରା।
ମୁଁ ମାନୁଛି ତୁ ସତ କହୁଛୁ।
50।
କଣ ପ୍ରମାଣ ଅଛି ତାର?
ଆଜ୍ଞା।
ବେ, ମୁଁ ଏବେ ତୋତେ ଆରେଷ୍ଟ କରିବି।
ଆକାଉଣ୍ଟ ବହି?
Rape case, cheating case, fraud case, 10 12ଟା ଦଫା ଲଗେଇବି।
ଦେଖୁନା।
ବେ, ସାରା ଜୀବନ ତୁ ଜେଲରେ ସଢ଼ିବୁ।
ଆଜ୍ଞା।
ତାପରେ କଣ ହବ? ବେ, ତାପରେ କଣ ହବ?
ସାରେ, ସାର୍, ସାର୍, ପ୍ଲିଜ।
କଲେଜ ଗୋଟେ ରଙ୍ଗ ଏଇଠି। କଣ ପ୍ଲିଜ?
ସାର୍, ଏଗୁଡ଼ା ଆପଣ ଅନ୍ୟାୟ କରୁଛନ୍ତି। ଆଉ ଧର୍ମ ସହିବନି ଆଜ୍ଞା।
ହୟ ବାବୁ, ଘଣ୍ଟା ହେଲା ତମେ ଯୋଉ ଯୁକ୍ତି ତର୍କ କରୁଛ ସେ କଥା ସମସ୍ତେ ବୁଝି ସାରିଲେଣି। ହେଲେ ଏଇଟା ଜୀବନ ସଉଦା କଥା, ଏ କଥା ଏମିତି ହୁଏନି।
ଆଉ ଏଇ ଯୋଉ
ହଁ ବାପା, ଦେଖ, ସେମିତିରେ ମୋ ଦେହଟା ବି ଭଲ ନାହିଁ। ତାପରେ ଆଜି ଭଳି ଦିନରେ, ମୋ ଝିଅର ଏତେ ବଡ଼ ଶୁଭ ଦିନରେ ତମେ ଜମା ବିଘ୍ନ ସୃଷ୍ଟି କରନି।
ସବୁ ପରେ ଗୋଟେ କଥା, ଏତେ କମ ଦିନ ଭିତରେ 50 ଲକ୍ଷ ଟଙ୍କା ଯୋଗାଡ଼ କରିବା କମ କଥା ନୁହଁ।
ଆଉ?
ସେଇଟା ତମେ କରିକି ଦେଖ।
ହଁ ବାପା, ମୁଁ ମାନୁଛି ତମର ଟ୍ୟାଲେଣ୍ଟ ଅଛି।
ଆଜ୍ଞା।
ହେଲେ ତମ ଟ୍ୟାଲେଣ୍ଟକୁ ତମେ ତମ ଜୀବନରେ ଲଗାଅ।
ମାନେ
ଆଉ ଯଦି କେବେ ଆବଶ୍ୟକ ପଡ଼େ ତାହେଲେ ମତେ କହିବ।
ଆଜ୍ଞା।
ମୁଁ ତମକୁ ପୁରା କୋଟିଏ ଟଙ୍କା ଦେବି।
କେତେ କେତେ କେତେ?
ହେଲେ ବାପା, ଆଜି ଭଳି ଗୋଟେ ଶୁଭ ଦିନରେ ତମେ ଆଉ ଜମା ବିଘ୍ନ ସୃଷ୍ଟି କରନି, ପ୍ଲିଜ। ମୁଁ ତମ ହାତ ଯୋଡୁଛି, ପ୍ଲିଜ।
ଥାଉ ବାପା, ନାଇଁ ସରି ମଉସା, ମଉସା, ଇଏ ଏ ଯୋଉ ଆପଣଙ୍କ ପାଖରେ ଯେମିତି ହାତ ଯୋଡ଼ିଲେ ଏଗୁଡ଼ା ମୋତେ ଭଲ ଲାଗୁନି। କହିଲା ଭଳିଆ ପରା କଥାରେ ଅଛି, ବଡ଼ମାନେ ସାନ ପାଖରେ ହାତ ଯୋଡ଼ିଲେ ଆୟୁଷ କ୍ଷୟ ହେଇଯାଏ। ଏଇ ପଦିଏ କଥା ଯଦି ମିଠା ରକମରେ ଆପଣ କହିଦେଇଥାନ୍ତେ, ମୁଁ ବାଟରେ ଚାଲି ଯାଇଥାନ୍ତି। କାହିଁକି ଏତେ ଝାମେଲା ହେଇଥାନ୍ତା?
ବାପା, ମୁଁ ଜାଣିନଥିଲି ତମ ବାବଦରେ।
କାହିଁ ଯୁକ୍ତି ତର୍କ କ'ଣ ଏସବୁ ଝାମେଲା ନାଇଁ ଆଜ୍ଞା।
ତମ ବାବଦରେ ମୁଁ ଜାଣିନଥିଲି। ମୁଁ ଏବେ ବୁଝୁଛି ପ୍ରକୃତରେ ତମର ଜ୍ଞାନ ଅଛି।
ଆଉ ବାପା, ଆପଣ ଟିକେ ରେଷ୍ଟ ନି, ନାଇଁ ସରି ମଉସା। ଭାଇ, ଭାଇ, ମ ଭାଇ, ପ୍ଲିଜ, ଖାଲି ପଦେ ପଦେ। ନାଇଁ, ରାଗନି।
ଭାଇ।
ରାଗନି। ହାଁ?
କଣ କହିଲୁ ଭାଇ?
ଆ ଭାଇ ଡାକିବି ନା କଣ ଡାକିବି?
କୋଉ ହିସାବରେ ତୋ ଭାଇ?
ଆ ଧରମ ଭାଇ ଭାବ, ନହେଲେ ନିଜ ଭାଇ ଭାବ, ନହେଲେ ଗାଁ ପଡ଼ିଶା ଭାଇ। ଆଁ, ଏ ଭାଇ କି ଭାଇ ଡାକିଲେ ଭାଇ ଖରାପ।
ନାଇଁ, ମୁଁ ଭାଇ ନୁହଁ, କଣ କହିବା କଥା କହ।
ଆଉ ହଁ, ସେଇଆ ସେଇଆ କହୁନା, ଭାଇ ଭାଇ କହିବୁ ନା ଆଉ କିଏ କହିବ? ହଁ, ଧରି ନିଅ, ଧରି ନିଅ, ଧରି ନିଅ, ଧରି ନ ହଉ, ଧରି ନିଅ। ଇଏ କଥା କ'ଣ କି, ମୁଁ ଆଜି ଏ ବାଜିରେ ଜିତିଥିଲି।
ଅସୁବିଧା କଣ ହେଲା?
ଜାଣି ଶୁଣି ପୁରା ହାରି ଯାଉଛି।
କାଇଁ?
ନଉନା।
ମୋ ମୁଣ୍ଡରେ ପଡ଼ା ଅଛି।
ଏ ଓଳି ପଇଲା।
ନାଇଁ, ଓଳୁ, ମୋ ଓଳିଆଟା ମୋ ପାଖରେ ଥାଉ, ତୁ ଏଇଟା ରଖ, ତୁ ଏଠି ଶିଶୁପାଳ ହେଇଯାଉଛୁ।
ଆଉ?
ପୁଣି ତା ବାବୁ ସେତେ ଲଗେଇବୁ, ଯା।
ହଉ, congratulation.
What for?
Wish you happy marriage. ଟିକେ।
ତୁ ଯିବୁ ନା?
ନାଇଁ ନା, ନାଇଁ ନାଇଁ ଭାଇ, ନାଇଁ ଭାଇ, ସେଟା କରନା, ସେଟା କଲେ ମୁଁ ପୁରା ଅକାମୀ ହେଇଯିବି ଆଜ୍ଞା। ଥାଉ, ଇଏ ଯିବା। ହେଟା କାଳିଆ, ଏବେ ଚାଲ ବେ, ଯିବା ଚାଲ। ଆମ ବରଯାତ୍ରୀ ସବୁ କୁହ ବାହାରିବେ, ଚାଲ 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 ଚାଲ।
ଏଇଠି ପୁଣି କଣ ହେଲା?
ଏ ଭାଇ। ନାଇଁ ଆଜ୍ଞା, ଆପଣ ରାଗୁଛନ୍ତି, ଛୋଟିଆ ରିକ୍ୱେଷ୍ଟ ମାନେ, ପ୍ଲିଜ୍ ପ୍ଲିଜ୍, ମୁଁ ଆପଣଙ୍କୁ ଡିଷ୍ଟର୍ବ କରିବା ଚାହୁଁନି। ନାଇଁ, ଇଏ ବାହାରେ ଭୀଷଣ ବର୍ଷା, ଖାଲି ଘଟଘଟି କଳା ହାଣ୍ଡିଆ, ଖାଲି ମେଘ ମାଟି ଯାଉଛି। ମୁଁ ଯିବି କେମିତି? ଆପଣ ଯଦି ଟିକେ କହିଲେ ପରମିସନ୍ ଦିଅନ୍ତୁ, ଆପଣ ଏ ଯେଉଁ ଟେଣ୍ଟ ବନ୍ଧା ହେଇଛି ଖନ୍ଦାଶାଳ, ସେଇଠି ମୁଁ ବସି ପଡ଼ନ୍ତି, ରାତି ପାଇଲେ ନହେଲେ ବର୍ଷା ଛାଡ଼ିଗଲେ ମୋ ବାଟରେ ପଳାନ୍ତି ଆଉ।
ତମେ ପୁଣି ସେଠି ବସି
ଆରେ ନାଇଁ ମତେ ନାଇଁ, ବାହାର ଲୋକ, ମେଘ ଅନ୍ଧାର ତ ସେମାନେ ଯିବେ କୁଆଡେ?
ଇଏ ବର୍ଷା।
ତାକୁ ନେଇଯା, ସେଠି ବସେଇ ଦେ, ଭଲ ଗଣ୍ଡେ ଖାଇ ପିଇ ବର୍ଷା ପ୍ଲିଜ ମଦନ, ଯା ଯା।
ବାବୁ।
ଏଟା ବି ବାପା କହିଲେ ମିଳିବ।
ଚାଲ।
କୋଉଠି?
ଭିତରକୁ।
ଏ?
ହଁ।
ହେଟା କାଳିଆ, ପତର ପକା।
ଏଠି ପତର ସିଷ୍ଟମ ନାହିଁ।
ଆଉ?
ବଫେ।
ଠିଆ ହେଇକି?
ହଁ।
ବଢିଆ ସୁବିଧା।
Eastern Opera, Eastern Opera, Eastern.